ଚୁଟି କାଟି କାଟି କାହିଁକି ଆପଣ ଭାବିଲେ ଯେ ମୁଁ ଭୋଟ ଭିକ୍ଷା କରିବି?
ଆଉ ମୁଁ ପ୍ରଚାର ପ୍ରସାର ପାଇଁ ମୋ ପାଖରେ ଯେହେତୁ ପଇସା ନଥିଲା।
ଏରିଆର କ'ଣ ବିକାଶ ହେଇଛି?
ଏବେ ମଧ୍ୟ ପାଣିର ସମସ୍ୟା ଅଛି। ବିଧାୟକ ମଧ୍ୟ ଆସିଲା ପରେ ବି ଉନ୍ନତି କାହିଁ?
ନାଇଁ, ଯଦି ବିକାଶ ହେଇନି ତାହେଲେ ସେ ବାରମ୍ବାର ଜିତୁଛନ୍ତି କେମିତି?
ବା କହିଲି, ମଦ ମାଉଁସ ଟଙ୍କା 500, ଭୋଟ ନେବା ଆସ।
ନା, ଚୁଟି କାଟିବା ପାଇଁ କାହିଁ ମନସ୍ଥ କଲେ ଆପଣ?
ମୋ ପ୍ରଚାର ପ୍ରସାର ପାଇଁ ମୁଁ କ'ଣ କରିବି? ଆଉ ମୋ ପାଖରେ ବାଟ କିଛି ନାହିଁ।
ଆପଣ ଜାତିକୁ ନେଇକି ମଧ୍ୟ କେତେଥର ସମାଲୋଚନା ଶିକାର ହୋଇଥିବେ।
ତ ଜାତିଆଣ ଆକ୍ଷେପ ରହିଛି, ରହିବ। ପ୍ରଥମ ଥର ମୁଁ କ୍ୟାଣ୍ଡିଡେଟ୍ ହେଲି ଆଉ ପ୍ରଥମ ଥରେ ମୁଁ 5 ନମ୍ବର ଆସିଲି, ମୁଁ ଭାଗ୍ୟବାନ।
ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ଲୋକ ପରିବର୍ତ୍ତନ କଲେ, କିନ୍ତୁ ବିକାଶ ଦେଖାଗଲାନି।
କିଛି ବିକାଶ ହେଇନି, କିନ୍ତୁ ବିକାଶର ଡେଙ୍ଗୁରା ବାଡ଼େଉଛନ୍ତି ଏମାନେ। ନବୀନ ପଟ୍ଟନାୟକ ଯେଉଁ ବସ୍ ଆଣିଥିଲେ, ଇଏ ତା ଦେହରେ ହଳଦିଆ ଗେରୁଆ ରଙ୍ଗ ମାରିଦେଲେ ଆଜ୍ଞା, ହେଇଗଲା ସେଟା।
ଆପଣ ଭାବୁଛନ୍ତି ମୁଁ ସ୍ମାର୍ଟ ସିଟିରେ ରହୁଛି ବୋଲି?
ନା ଆଜ୍ଞା, ସ୍ମାର୍ଟ ସିଟି କହୁଛନ୍ତି ଆପଣ କେମିତି? ମୁଁ ବାରମ୍ବାର ଆଜ୍ଞା କହୁଛି, ସ୍ମାର୍ଟ ସିଟି ନୁହଁ, ଏଇଟା ସ୍ମାର୍ଟ ସିଟି। ସରକାର ଚାହୁଁଛନ୍ତି ବର୍ତ୍ତମାନ, ଯେହେତୁ ଡେଙ୍ଗୁରା ବାଡ଼େଇଥିଲେ, ସୁଭଦ୍ରା ଟଙ୍କା ଦେବେ, କେଉଁଠୁ ଆଣିବେ? ଦେଶ କେଉଁ ଜାଗାରେ, ରାଜ୍ୟ କେଉଁ ଜାଗାରେ, କିନ୍ତୁ ସେଥିମଧ୍ୟରେ ଇଏ ଡେଙ୍ଗୁରା ମାରୁଛି। ବିଧାୟକମାନଙ୍କର ଯଦି ବଢ଼େଇବେନି, ବିଧାୟକଙ୍କ କଣ୍ଟ୍ରୋଲରେ, ଆପଣ ଜାଣିଥିବେ ବର୍ତ୍ତମାନ ପଞ୍ଚାୟତ ଆଗକୁ ପଞ୍ଚାୟତ କର୍ପୋରେଟର ଇଲେକ୍ସନ୍ ଅଛି। କ୍ୟାମେରା ଆଗରେ, କ୍ୟାମେରାକୁ ଦେଖିଲେ ମୁଁ ଗୋଟେ ଲେବରକୁ କ'ଣ ସାହାଯ୍ୟ କଲି ଦେଖେଇଦେବି, କ୍ୟାମେରା ପଛପଟେ ଆଉ ଗୋଟେ ଆଙ୍କର ରୂପ।
ଆଚ୍ଛା, 2 ବର୍ଷ ଭିତରେ ଆପଣ ଅପରାଜିତା ଷଡ଼ଙ୍ଗୀ ବା ଭୁବନେଶ୍ୱର ସାଂସଦଙ୍କୁ କେତେଥର ଦେଖିଲେଣି ବା କେତେଥର ସମସ୍ୟା ଜଣେଇଛନ୍ତି?
ତ ମୁଁ ତାଙ୍କୁ ପସନ୍ଦ କରେନି ବା ତାଙ୍କ ଇଏକୁ ମୁଁ ଯାଇନି। ମୁଁ ଜାଣିନି ସେ କ'ଣ କରୁଛନ୍ତି କ'ଣ ନାହିଁ, ବିକାଶ କେଉଁଠି କ'ଣ ହେଇଛି। ଆଜି ଭୁବନେଶ୍ୱର ଯେଉଁ ଛାତି ଫୁଲେଇକି ମାନେ ଡେଙ୍ଗୁରା ବାଡ଼େଇ କହୁଛନ୍ତି ଯେ ବାଲିଯାତ୍ରା ପଡ଼ିଆ ଆମର, ବାଲିଯାତ୍ରା ପଡ଼ିଆ ସୃଷ୍ଟି କରିବା ଲୋକ କମ୍ୟୁନିଷ୍ଟିଆଙ୍କ ଅବଦାନ। ମୁଁ ଭାବୁଛି ଯେ ମୋର ପାଖରେ ଯେତେ ଥାଉ ବା ନଥାଉ, ମୁଁ ସେଇ ମାଟିରେ ଲୀନ ହେବି। ତ ମୁଁ ଯଦି ମାଟି ପାଇଁ କିଛି କରିବି ନା, ମୁଁ ଭାଗ୍ୟବାନ।
ଯେ ବର୍ଷ ଏକ, ଉପଲବ୍ଧି ଅନେକ।
ତ ଉପଲବ୍ଧି କିଛି ନାହିଁ, କେବଳ ଧୂଆଁ ବାଣ।
ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କ ଭିତରେ ଫରକ କ'ଣ ଦେଖିଲେ?
କିଛି ନାହିଁ। ସିଏ ଜଗନ୍ନାଥଙ୍କ ନାଁଙ୍କ ରାଜନୀତି କରୁଥିଲେ, ଇଏ ରାମଙ୍କ ନାଁରେ ନେଇ ରାଜନୀତି କରୁଛନ୍ତି। ଉପଲବ୍ଧି କିଛି ନାହିଁ। ଯେ ମୁଖ୍ୟମନ୍ତ୍ରୀ ଜଣଙ୍କ ଦୋକାନରୁ 3.5 ଲକ୍ଷ ଟଙ୍କା ତାଙ୍କୁ ସୁଝି ପାରୁନଥିଲେ, ବର୍ତ୍ତମାନ 22 ମାସର ସରକାର ଆସିଲା ପରେ ତାଙ୍କର କେତେ ପ୍ରପର୍ଟି ବଢ଼ିଛି, ସେଇଟା ଲୋକ ଜାଣିବା ଦରକାର। ଖାଲି ଯୁଆଡ଼େ ଦେଖିବେ ହଳ। ଆପଣ ସନ୍ଧ୍ୟାବେଳେ ଗୋଟେ ଝିଅଟାକୁ ଧରିକି ପାର୍କ ପାଖରେ ଛିଡ଼ା ହେଇପାରିବେନି, ମାଟାକୁ ଧରିକି ମାର୍କେଟ ବୁଲି ପାରିବେନି।
ନମସ୍କାର, ଆଜିର ପଡ଼କାଷ୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟକାନ୍ତ। ଦର୍ଶକ ବନ୍ଧୁ, ପ୍ରତିଥର ପରି ଆଜି ମଧ୍ୟ ଆମ ସହିତ ଆଉ ଜଣେ ନୂଆ ଅତିଥି ଅଛନ୍ତି, ଯିଏକି ଧନରେ ଗରିବ, ମନରେ ଧନୀ, ସବୁବେଳେ ସେବା ମନୋଭାବ ନେଇକି ଆଗକୁ ବଢ଼ୁଥିବା ଏବଂ ପୂର୍ବ ଇଲେକ୍ସନ୍ ଅର୍ଥାତ୍ ସାଧାରଣ ନିର୍ବାଚନରେ ଚୁଟି କାଟି କାଟି ଭୋଟ ଭିକ୍ଷା କରିଥିବା ଆଉ ଜଣେ ଉତ୍ତରର ବିଧାୟକ ପ୍ରାର୍ଥୀ ଅଛନ୍ତି, ଯାହାଙ୍କ ନାଁ ଶଙ୍କର୍ଷଣ ବାରିକ। ସାର୍, ଆପଣଙ୍କୁ ସ୍ୱାଗତ। ଆଜ୍ଞା, ରାଜନୀତିକୁ ଆସିବାର ଉଦ୍ଦେଶ୍ୟ କ'ଣ ଥିଲା?
କେବଳ ସେବା, ଅଞ୍ଚଳର ବିକାଶ ପାଇଁ ଅଞ୍ଚଳର ନେତା ବାହାରିବା ଦରକାର। କାହିଁକିନା ଆପଣ ଜାଣିଥିବେ, ବିନା ଅଞ୍ଚଳର ବ୍ୟକ୍ତିଙ୍କ ବିନା ବାହାର କୌଣସି ଲୋକ ସେ ଅଞ୍ଚଳର ବିକାଶ କରିପାରିବ ନାହିଁ। ସେଥିପାଇଁ ମୁଁ ଆପଣେଇଥିଲି, ରାଜନୀତିକି ଆସିଥିଲି।
ଆଚ୍ଛା। କୁହାଯାଏ ଯେ ରାଜନୀତିରେ ଅର୍ଥବଳ, ବାହୁବଳ ନଥିଲେ କିଏ କେବେ ସକ୍ରିୟ ହୋଇପାରନ୍ତି ନାହିଁ। ଆପଣ କେଉଁ ବଳରେ?
ଦେଖନ୍ତୁ, ନଥିଲେ 13 ଜଣ କ୍ୟାଣ୍ଡିଡେଟ୍ରେ ସେଠି ଉତ୍ତରରେ ମୁଁ 5 ନମ୍ବରରେ ଆସିଥିଲି ପ୍ରଥମ ଥର।
ଉତ୍ତର ପାଇଁ
ମୋ ପାଖରେ ପ୍ରଚାର ପ୍ରସାର ପାଇଁ ଏତେ ପଇସା ନଥାଇକି ବି ମୁଁ ପଞ୍ଚମ ଶ୍ରେଣୀରେ ଆସିଥିଲି। ଆଉ ଲୋକ ଜାଣିପାରିଲେ ନାହିଁ ଯେ ଲୋକାଲରୁ ଗୋଟେ କ୍ୟାଣ୍ଡିଡେଟ୍, କାହିଁକିନା ଆମ ପାଖରେ ପଇସା ନାହିଁ। ଆପଣ ବି ଜାଣିଥିବେ, ଆଜିକାଲି ଚତୁର୍ଥ ସ୍ତମ୍ଭ ବି ସିଏ ବି ସପକ୍ଷରେ ନାହାନ୍ତି। ସ୍ୱାଭାବିକ ବି ହେବ, କାହିଁକିନା ପଇସା ସମସ୍ତରେ ସବୁ ଜିନିଷରେ ଦରକାର। ମୁଁ ଏତେ ପ୍ରଚାର ପ୍ରସାର କରିପାରିଲିନି, ସେଥିପାଇଁ ମୋ ପାଖକୁ ମୋ ମାନେ ମିଡ଼ିଆରେ ଏତେ ହାଇଲାଇଟ୍ ହେଇପାରିଲିନି ଆଉ ମୁଁ ପଞ୍ଚମରେ ଆସିଲି। ନେକ୍ସଟ ଟାଇମ୍ ଦେଖିବା, ଆସିବା ନିଶ୍ଚିନ୍ତ। ମୋ ଲୋକ, ସେଠିକାର ଲୋକାଲ ଲୋକ ସବୁ ଜାଣିଲେ, ଚିହ୍ନିଲେ ଯେ ଆମ ଅଞ୍ଚଳରୁ ଜଣେ କ୍ୟାଣ୍ଡିଡେଟ୍ ଛିଡ଼ା ହେଉଛି ଆଉ ସବୁବେଳେ ହଁ ମୁଦ୍ଦାକୁ ନେଇକି ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଉଛି।
ଗାଡ଼କଣରୁ
ଆଉ ଦେଖିବା କ'ଣ ହେଉଛି ଆଉ।
ଚୁଟି କାଟି କାଟି କାହିଁକି ଆପଣ ଭାବିଲେ ଯେ ମୁଁ ଭୋଟ ଭିକ୍ଷା କରିବି?
ଦେଖନ୍ତୁ, ଆପଣ ଜାଣିଥିବେ, ସବୁ ଦଳକୁ ଓଡ଼ିଶାବାସୀ ଜାଣିଛନ୍ତି। ଯେମିତି କଥାରେ ଅଛି, ଯଦି ଧର୍ମ କହିବେ ଅଲେଖ ଧର୍ମ, ଆଉ ଯଦି ପାର୍ଟି କହିବେ କମ୍ୟୁନିଷ୍ଟ ପାର୍ଟି। ସେ ଆଦର୍ଶକୁ ନେଇକି ଲଢ଼େଇ କରନ୍ତି, ଗଣପାଣ୍ଠିଠୁ କଲେକ୍ସନ କରି ସେ ମାନେ ଲଢ଼େଇ କରନ୍ତି।
ଏ ବର୍ଷ ବି ଆମେ ଗଣପାଣ୍ଠି କଲେକ୍ସନ୍ କରୁଛୁ ବହୁତ ଜାଗାରୁ ଚାନ୍ଦା, ଆପଣ ଜାଣିଥିବେ, ଆମେ ଡବା ଧରିକି ମାଗିଛୁ। ଆଉ ମୁଁ ପ୍ରଚାର ପ୍ରସାର ପାଇଁ ମୋ ପାଖରେ ଯେହେତୁ ପଇସା ନଥିଲା, କିଛି ମାତ୍ରାରେ ମୁଁ କ'ଣ କଲି ନା, କିଛି ପୁଞ୍ଜି ରଖିଥିଲି ଯାହା, ସେ ଏଇଥିରେ ଲଢ଼େଇ କଲି ଯେ ଆଟଲିଷ୍ଟ ଆମେ କ'ଣ ଜନ୍ମ ହେଇଛେ କର୍ପୋରେଟର ହେବା, ସରପଞ୍ଚ ହେବା, ୱାର୍ଡ଼ ମେମ୍ବର ହେବା, ଗାଁକୁ ଲୁଟି ଖାଇବା, ସେଥିପାଇଁ ନୁହଁ। ଯଦି ବିଧାୟକ ହେବା, ବିଧାନସଭାରେ ଆମ କଥାକୁ ଶାଣିତ କରିପାରିବା, ଅଞ୍ଚଳ ବିଷୟରେ ଉଠେଇ ପାରିବା, ଅଞ୍ଚଳରେ କ'ଣ କ'ଣ ଅସୁବିଧା ଅଛି ଉଠେଇ ପାରିବା, ତାହେଲେ ନିଶ୍ଚିନ୍ତ ସେ ଅଞ୍ଚଳ ଉନ୍ନତି ହେବ। ମୁଁ ସେଥିପାଇଁ ଏ ଲଢ଼େଇ ଜାରି ରଖିଥିଲି। ମୁଁ ଜାଣିଛି ଯେ ପ୍ରଥମ ଥରେ ଆପଣ ଜାଣିଥିବେ, ଆଜି କ୍ରିକେଟର ଦୁନିଆର ବାଦଶାହ ସଚିନ ତେନ୍ଦୁଲକର, ସିଏ ବି ପ୍ରଥମ ଥରକେ ସିଏ କ'ଣ ଭାବିଥିଲେ ଯେ ମୁଁ ଇଣ୍ଡିଆରେ ପୁରା ନମ୍ବର ୱାନ୍ ହେବି ବୋଲି। ତ ସେମିତି ସବୁ ଲଢ଼େଇରେ ପ୍ରଥମରୁ ହାର ଥାଏ, ତାପରେ ସମୟକ୍ରମେ ନିଶ୍ଚିନ୍ତ।
ନା, ଚୁଟି କାଟିବା ପାଇଁ କାହିଁ ମନସ୍ଥ କଲେ ଆପଣ?
ମୋ ପ୍ରଚାର ପ୍ରସାର ପାଇଁ ମୁଁ କ'ଣ କରିବି ଆଉ, ମୋ ପାଖରେ ବାଟ କିଛି ନାହିଁ। ଆପଣ ଜାଣିଥିବେ, 6ଟା 8ଟା ଗାଡ଼ି ଲୋକ ପ୍ରଚାର ପ୍ରସାରରେ ଲଗେଇଲେ ଏବଂ ତା ସହିତ ବିଶେଷ କରିକି ଆପଣ ଜାଣିଥିବେ, ମାନେ ସମସ୍ତେ ଆଗରୁ କ'ଣ କରୁଥିଲେ ନା, ଯେଉଁ ଆମର ତାଙ୍କର ଯେଉଁ ପୋଷ୍ଟର, ବ୍ୟାନର ଫ୍ୟାନର ବଜେଇବା ପାଇଁ ବହୁତ ଲୋକଙ୍କୁ ସବୁ ପଇସା ପତ୍ର ଦେଇକି କରୁଥିଲେ। ତ ମୋ ପାଖରେ ସେତିକି ବଳ ନଥିଲା। ତ ଲୋକ ତ ସବୁବେଳେ ଜାଣିଥିବେ, ଫ୍ରି ଅଫ୍ କଷ୍ଟରେ କିଛି ପାଇବା ଦରକାର। ତ ମୁଁ କ'ଣଟା କରିବି? ମୋ ପାଖରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10-15 ଲକ୍ଷ, ମୁଁ ତା ଦେହରେ ଗୋଟେ ବିଧାନସଭା ଲଢ଼ିବି କେମିତି? ତ ମୋତେ ଲାଗିଲା ଯେ ଲୋକଙ୍କ ଯେହେତୁ ଲୋକ ଫ୍ରି ଅଫ୍ କଷ୍ଟରେ ଖାଇ ଖାଇ ଆସିଛନ୍ତି, ତାହେଲେ ମୁଁ କିଛି ଦେଇକି ଯଦି ତାଙ୍କର ଏକରେ ସେବା ହେବ, ଦ୍ୱିତୀୟ କଥା ମୋର ବି ଲୋକ ଯେହେତୁ 5 ଜଣ ଆସିଛନ୍ତି ବା 50 ଜଣ ଆସିଛନ୍ତି, ସେମାନେ 5000 ଡିସ୍କସ୍ କରିବେ। ତ ଏମିତି ଗୋଟେ ମୁଣ୍ଡକୁ ଆସିଲା ବୋଲି ମୁଁ ଆକ୍ଚୁଆଲି କରିଥିଲି।
ଆଚ୍ଛା, ଆପଣ ଜାତିକୁ ନେଇକି ମଧ୍ୟ କେତେଥର ସମାଲୋଚନା ଶିକାର ହୋଇଥିବେ?
ଦୁନିଆ କେଉଁଠି ରହିଲାଣି ଏବେ ଆପଣ ଜାଣିଥିବେ, ଗୋଟେ ଅଙ୍ଗନବାଡ଼ି ଆପଣଙ୍କ ମିଡ଼ିଆ ମାଧ୍ୟମରେ ଦେଖାହେଉଛି, ଗୋଟେ ଅଙ୍ଗନବାଡ଼ି ତାଙ୍କ ମାମୁଁଙ୍କର ପଇସା ନେଇକି ସେ ପାଠ ପଢ଼ିକି କେତେ କଷ୍ଟ କରି ସେ ବିଚାରା ଅଙ୍ଗନବାଡ଼ିରେ ଯାଇକି ଆଶାକର୍ମୀ ହେଇଛନ୍ତି, ତାଙ୍କ ପାଖକୁ ପିଲା ଯାଉନାହାନ୍ତି। ତ ଜାତିଆଣ ଆକ୍ଷେପ ରହିଛି, ରହିବ। ଲୋକଙ୍କ ମୁଣ୍ଡକୁ କେବେ ସେ କେଉଁ ଦିନ ଚେଞ୍ଜ ହେବ ମୁଁ ତ ଜାଣିନି, କିନ୍ତୁ ଲୋକଙ୍କର ସେଇ ମାନସିକତା ଏବେ ବି ମଧ୍ୟ ଅଛି। ସେଇ ଯେଉଁ ରଜା ମହାରାଜାଙ୍କ ପିରିୟଡ଼ରେ ଯାହା ଥିଲା, ଏବେ ବି ସେଇ ଜାତି ପ୍ରଥା ଅଛି।
ନା, ଆପଣଙ୍କୁ କିଛି କୁହନ୍ତି ଏମିତି ଇଲେକ୍ସନ ସମୟରେ ହେଇଛି?
ହଁ, ନିଶ୍ଚିନ୍ତ ମୋତେ ସମାଲୋଚନା ବହୁତ ଲୋକ କରିଛନ୍ତି ଯେ ତମେ କାହିଁକି ଏମିତି କରୁଛ। ଆରେ, ଲୋକଙ୍କୁ ତ ଦରକାର। ମୁଁ ଭାବିଲି ଆମେ ତ ବିଶେଷ କରିକି ସେ ଯେଉଁ ମାନେ ମଦ ମାଂସର ଯେଉଁ ଆସରା ଖୋଲିବା, ସେ ତ ଆମ ପାଖରେ ସମ୍ଭବର ନୁହେଁ। ତ କୌଣସି ମତେ ଯଦି ଲୋକଙ୍କର ପାଖ ହେଇପାରିବା, ତ ଆଟଲିଷ୍ଟ ମୋର 500 ଲୋକ ଜାଣିବେ କି, ତା ସେଇ 500 ଡିସ୍କସ୍ କରି 5000, 5000 50,000, ଏଇ ଉପରେ ମୁଁ ସେଥିପାଇଁ କରିଥିଲି।
ପେଶାକୁ ରାଜନୀତିରେ ଲଗେଇଲେ।
ହଁ, ପେଶାକୁ ମୋତେ ଲୋକ ବି ଆକର୍ଷଣ ହେଲେ, ନହେଲେ ତ ମୁଁ କେମିତି କହିଲି? ପ୍ରଥମ ଥର ମୁଁ କ୍ୟାଣ୍ଡିଡେଟ୍ ହେଲି ଆଉ ପ୍ରଥମ ଥରେ ମୁଁ 5 ନମ୍ବର ଆସିଲି, ମୁଁ ଭାଗ୍ୟବାନ।
ବର୍ତ୍ତମାନ କଥା ଉଠୁଛି ଯେ ଆପଣ ଉତ୍ତର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା ପାଇଁ ଚେଷ୍ଟା କରୁଥିଲେ ବା ଦାୟିତ୍ୱ ନେଇଥିଲେ, କିନ୍ତୁ କୌଣସି କାରଣରୁ ହାରିଛନ୍ତି। କିନ୍ତୁ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ରହିଥିଲେ, ଏବେକାର ବିଧାୟକ ଅଛନ୍ତି ସୁଶାନ୍ତ ରାଉତ। ଏରିଆର କ'ଣ ବିକାଶ ହେଇଛି ଏବଂ ଆପଣ କେତେ ପାଖରୁ ଯେତେବେଳେ ଉତ୍ତର ନିର୍ବାଚନ ମଣ୍ଡଳୀ ବୁଲୁଥିଲେ, କ'ଣ କ'ଣ ସମସ୍ୟା ସବୁ ଦେଖିଥିଲେ?
ଦେଖନ୍ତୁ, ପଞ୍ଚାୟତରେ ଏବେ ମଧ୍ୟ ପାଣିର ସମସ୍ୟା ଅଛି। ବଙ୍ଗୁଆରୀ ଯେଉଁଥିରେ କି ମୋର କମରେଡ଼ ସାଥୀ ରାମକୃଷ୍ଣ ପତି ବିଧାୟକ ହେଇଥିଲେ, ସେ ଅଞ୍ଚଳରେ ଆଜିକା ଡେଟ୍ରେ ରାସ୍ତାର ବି ସମସ୍ୟା ଅଛି। ଆଉ ନିର୍ବାଚନ ବହୁ ସମସ୍ୟା ଅଛି। ଆପଣ ଯେଉଁ କହିଲେ ପୂର୍ବ ବିଧାୟକ ଯେଉଁ ଆମର ବିଜେପିର ବର୍ତ୍ତମାନ ପ୍ରିୟଦର୍ଶୀ ମିଶ୍ର, ସିଏ ସେତେବେଳେ କ'ଣ କଲେ ନା, ବିଜେଡ଼ି ପିରିୟଡ଼ରେ ସିଏ ଥିଲେ ଚେୟାରମ୍ୟାନ୍। ଚେୟାରମ୍ୟାନ୍ ହେଇକି କିଛି କରିନଥିଲେ, ବିଧାୟକ ମଧ୍ୟ ହେଇକି ସେ କିଛି କରିନାହାନ୍ତି। ବିଧାୟକ ମଧ୍ୟ ଆସିଲା ପରେ ବି ଉନ୍ନତି କାହିଁ? ଆମର ଦରକାର ବ୍ୟବସାୟ, ରୋଜଗାର। ମୁଁ ଖାଇଲେ ଆଜ୍ଞା ମୋତେ ଲାଟ୍ରିନ୍ ଆବଶ୍ୟକ, ମୁଁ ରୋଜଗାର କ୍ଷମତାଶୀଳ ହେଲେ ମୋତେ ବାଇକ୍ ଆବଶ୍ୟକ। ମୋର ଯଦି ରୋଜଗାର ନଥିବ, ଆପଣ ମୋ ଚାରିକଡ଼ରେ ବସ୍ତି କଲେ, ଚାରିକଡ଼ର ବସ୍ତି ଆପଣ ଜାଣିଛନ୍ତି, ଯଦି କ୍ରାଇମ୍ ରେଟ୍ ଦେଖିବେ ନା, ବସ୍ତିରେ ବହୁତ ବଢ଼ୁଛି। ଗୋଟେ ଫାଣ୍ଡିଟେ ଆମେ ଏପର୍ଯ୍ୟନ୍ତ, ମୁଁ ସେ ଡେପୁଟି କମିଶନର ପାଖରେ ଦାବି ଜଣେଇ ଜଣେଇ ଏପର୍ଯ୍ୟନ୍ତ ସେ ଫାଣ୍ଡି ଗୋଟେ କଲେନି। ବିକାଶ ଯଦି ଆପଣ ଖୋଜିବେ, ବିକାଶ ମୁଁ ଭାବୁଛି ସେ ଜାଗାରେ ବିକାଶ ହେଇନି। ଆପଣ ଗୋଟେ ଲୋକାଲ ଲୋକ ହିସାବରେ ମୁଁ କହୁଛି ଯେ ଲୋକାଲ କହିକି ଆପଣ ଗୋଟେ ଅଫିସକି ଯିବେ, ସିଏ ଅଛୁଆଁ ସହ ସମାନ ହେଇଯିବେ। ଲୋକାଲ, ଆରେ ଲୋକାଲ ଲୋକ, ନାଇଁ ନାଇଁ ଆଜ୍ଞା, କିଛି ନାହିଁ କାମ। କ'ଣ ଆମେ ଅପରାଧ କରୁଛୁ ଲୋକାଲରେ ଜନ୍ମ ନେଇକି? ଆପଣ ଏବେ ବି ଚାଲନ୍ତୁ, ପଟିଆ ଲୋକ ନାଁ କୁହନ୍ତୁ, ଗାଡ଼କଣ କୁହନ୍ତୁ, ରଘୁନାଥପୁର କୁହନ୍ତୁ, ରଙ୍ଗମାଟିଆ କୁହନ୍ତୁ, ଗୋଟେ ଦୂର ଦୂର ମାର ଭଳିଆ। ହଁ ଭାଇ, ଯଦି ଅଛି ବି ପୋଷ୍ଟ, ଏ ଲୋକାଲ ଲୋକରେ ସେ ଆସିଲେ କାଲି ତାଙ୍କର ରାଜ ଚଲେଇବେ ପୁଣି।
ଗୋଟେ ଦୂର ଦୂର ମାର ତାକୁ ବାହାର କରିଦେଉଛନ୍ତି। ତ ଆମେ କ'ଣ ଅପରାଧ କରିଛୁ?
ନାଇଁ, ଯଦି ବିକାଶ ହେଇନି ତାହେଲେ ସେ ବାରମ୍ବାର ଜିତୁଛନ୍ତି କେମିତି?
ବା କହିଲି, ମଦ ମାଉଁସ ଟଙ୍କା 500, ଭୋଟ ନେବା ଆସ, ବର୍ତ୍ତମାନ ଦୁନିଆରେ ଚାଲିଛି। ତ ଆମ ପାଖରେ ପଇସା ନାହିଁ। ପୁଞ୍ଜିପତିଙ୍କ ହାତରେ ଦେଲ କ୍ଷମତା, କ୍ଷମତା ଦେଲା ପରେ କରିଛନ୍ତି କ'ଣ? ଆପଣ ଜନସାଧାରଣ ଆକୁ କାଉଣ୍ଟିଂ କରିବେ, ଦିନେ ନା ଦିନେ ସତର ବିଜୟ ହେବ, ଆପଣ ଦେଖିବେ।
ରାଜ୍ୟରେ ତିନୋଟି ପ୍ରମୁଖ ଦଳ ଅଛନ୍ତି, ବିଜେପି, ବିଜେଡି, କଂଗ୍ରେସ। ଏ ଭିତରକୁ ଆପଣଙ୍କୁ ନ ଚଏସ୍ କରିକି ବା ଆଞ୍ଚଳିକ ଦଳ ହୁଅନ୍ତୁ, ଜାତୀୟ ଦଳ ହୁଅନ୍ତୁ, ତ କମ୍ୟୁନିଷ୍ଟ ପାର୍ଟିକୁ କାହିଁକି ଆପଣ ଭରସା କରିଥିଲେ, ବିଶ୍ୱାସ କରିଥିଲେ?
ଦେଖନ୍ତୁ, ଗୋଟିଏ ପାର୍ଟି ଦୁନିଆରେ ସତ ଆଉ ଆଦର୍ଶରେ ଲଢ଼େଇ ଲଢ଼େ। ଉଠା ଦୋକାନୀ ହଉ, ଖଟିକିଆ ମେହନତି ମଣିଷ ପାଇଁ ହଉ, ସାଧାରଣ ଜନତାଙ୍କ ପାଇଁ ହଉ, ସେ ହେଲା କମ୍ୟୁନିଷ୍ଟ ପାର୍ଟି। କମ୍ୟୁନିଷ୍ଟ ପାର୍ଟିକି ଆପଣ ସେମିତି ଛୋଟ, ଆପଣ ଏଇ ଯେଉଁ ତିନି ଜଣ ପ୍ରମୁଖ କହିଲ, କମ୍ୟୁନିଷ୍ଟ ପାର୍ଟି ନୁହଁ। କମ୍ୟୁନିଷ୍ଟ ପାର୍ଟି ଆପଣ ଦେଖନ୍ତୁ, ଭୁବନେଶ୍ୱର କହିଲେ କମ୍ୟୁନିଷ୍ଟ ପାର୍ଟିଙ୍କର ଅବଦାନ। ଆମର MP ଅଛନ୍ତି, ବିଧାୟକ ଥିଲେ ପୂର୍ବତନ, ଯିଏକି ସାଇକେଲ ଚଢ଼ିକି ସେମାନେ ଯାଉଥିଲେ, ଯାହା ଘର ପାଖରେ ଚାହୁଁଥିଲେ ଶୋଇପଡ଼ୁଥିଲେ, ସେମାନେ ତାଙ୍କୁ କହୁଥିଲେ ନାଇଁରେ କମ୍ୟୁନିଷ୍ଟ ଆସିବେ। ଯଦି ଆଦର୍ଶର ଲଢ଼େଇ କମ୍ୟୁନିଷ୍ଟ ଲଢ଼ନ୍ତି, କମ୍ୟୁନିଷ୍ଟ ଉତ୍ତରରେ ରାଜ କରିଛି। ପୂର୍ବରୁ ଆମର ରାମକୃଷ୍ଣ ପତି ଥିଲେ, ବୈଦ୍ୟନାଥ ରଥ ଥିଲେ, ସେମାନେ ଯେଉଁଗୁଡ଼ା କରିଥିଲେ କୋଣାର୍କର, ଆପଣ ଦେଖିବେ କୋଣାର୍କ ମାନେ ପଟିଆର, ଯେଉଁ ପଟିଆର କିଲ୍ଲାକୁ କୋଣାର୍କ କୁହାଯାଏ, 9 କିଲୋମିଟର ବନ୍ଧ ବାନ୍ଧି ଦେଇଥିଲେ ମୋ ପାର୍ଟି। ସେ ରାମକୃଷ୍ଣ ପତି ଲୋକଙ୍କୁ ଧରି ପୁରା ଯେଉଁ କୋଦାଳରେ ମାଟି ହାଣି 9 କିଲୋମିଟର। ଆଜି ଭୁବନେଶ୍ୱର ଯେଉଁ ଛାତି ଫୁଲେଇକି ମାନେ ଡେଙ୍ଗୁରା ବାଡ଼େଇକି କହୁଛନ୍ତି ଯେ ବାଲିଯାତ୍ରା ପଡ଼ିଆ ଆମର, ବାଲିଯାତ୍ରା ପଡ଼ିଆ ସୃଷ୍ଟି କରିବା ଲୋକ କମ୍ୟୁନିଷ୍ଟିଆଙ୍କ ଅବଦାନ। କମ୍ୟୁନିଷ୍ଟ ଆଦର୍ଶକୁ ବିଶ୍ୱାସ କରେ, କମ୍ୟୁନିଷ୍ଟ ଲଢ଼େଇକି ବିଶ୍ୱାସ କରେ, କମ୍ୟୁନିଷ୍ଟ ସବୁବେଳେ ସତ୍ୟମେବ ଜୟତରେ ଆସିତାରେ ଚାଲେ।
ଆଚ୍ଛା, ପାଖରେ ଅର୍ଥ ନଥିଲେ ମଧ୍ୟ ଆପଣ ସେବା କରିବାର ମନୋବତ ରଖନ୍ତି, କିନ୍ତୁ ଆପଣ ଭାବନ୍ତିନି ଯେ ମୁଁ ଗୋଟେ ବ୍ୟବସାୟ କରେ, ଚୁଟି କାଟିଲେ ଟଙ୍କା 100 ଟଙ୍କା ପାଇବି, କାହିଁକି ଲୋକ ସେବାକୁ ଯିବି, କାହିଁକି ଟଙ୍କା ଖର୍ଚ୍ଚ କରିବି, ଅଯଥା ଟେନସନ୍ କାହିଁକି ନେବି, କିଏ ମନ ଭିତରେ ଭାବି ନାହାନ୍ତି?
ଦେଖନ୍ତୁ, ଲୋକ ଯଦି ଆମେ ଜନ୍ମ ନେଇଛେ, ଯେଉଁ ମାଟି ଆମକୁ ଜନ୍ମ ଦେଇଛି ସେ ମାଟି ପାଇଁ ଯଦି ଚିନ୍ତା ନ କରିବା, ତାହେଲେ ଆମର ସେ ଜୀବନ ବୃଥା। ଖାଲି ନିଜେ ଆମେ ଜାଣିଛେ ଆମକୁ ମା ବାପା ଜନ୍ମ ଦେଇଛନ୍ତି, ତାଙ୍କ ପାଇଁ କିଛି କରିବା ସହିତ ମାଟି ପାଇଁ କିଛି ନା କିଛି କରିବା ନିହାତି ଆବଶ୍ୟକ। ଲୋକ ଆପଣ ଦେଖନ୍ତୁ, ଯେଉଁ ସବୁ ବଡ଼ ହସ୍ତି ଅଛନ୍ତି ସମାଲୋଚନାଙ୍କର ଶିକାର ହେଇଛନ୍ତି, ତାପରେ ସେ ଇତିହାସ ସୃଷ୍ଟି କରିଛନ୍ତି। ସେମିତି ଆମକୁ ଲୋକ ସମାଲୋଚନା କରୁଛନ୍ତି, କିନ୍ତୁ ଆମେ ମାଟି ପାଇଁ ଲଢ଼ୁଛୁ। ମୁଁ ଭାବୁଛି ଯେ ମୋର ପାଖରେ ଯେତେ ଥାଉ ବା ନଥାଉ, ମୁଁ ସେଇ ମାଟିରେ ଲୀନ ହେବି। ତ ମୁଁ ଯଦି ମାଟି ପାଇଁ କିଛି କରିବି ନା, ମୁଁ ଭାଗ୍ୟବାନ ହେବି। ଆଉ ବାକି ରହିଲା ଆପଣ ଯେଉଁ କଥା କହିଲେ, ମୁଁ ନିଜକୁ ମୁଁ ଭଲ କହିବା ଅପେକ୍ଷା ଲୋକ ଭଲ କହିବା ଦରକାର। ଆଉ ମୁଁ କରିଛି କ'ଣ, ଆପଣ ଚାହିଁବେ ଯଦି ଲୋକଙ୍କ ଠାରୁ ବୁଝିପାରିବେ।
ଆଚ୍ଛା, ପିଲାଟି ବେଳୁ ଇଚ୍ଛା କ'ଣ ଥିଲା ଆଉ ରାଜନୀତି ଆସିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ପିଲାଟି ବେଳୁ ଇଚ୍ଛା ଆଜ୍ଞା ଯେ ଆମ ବାପା ହେରିକା ସମସ୍ତେ ବଂଶଗତ ବ୍ୟବସାୟ କହିଲେ ଚୁଟି କଟା। ମୁଁ ସବୁବେଳେ ଚିନ୍ତା କରୁଥିଲି ମୁଁ ବାହାରକୁ ଯିବି, ଆଟଲିଷ୍ଟ କିଛି କରିବି। ଆଉ ମୋ ନାଇଁ, ମୋର କ୍ୱାଲିଫିକେସନ୍ ଆଜ୍ଞା ମେଟ୍ରିକ୍ ପାସ୍ କରିଛି।
ପାଠ ଅଧିକ ପଢ଼ିନଥିଲେ?
ମୁଁ ଆଉ ପଢ଼ିପାରିଲିନି, କାହିଁକିନା ବାପାଙ୍କର ସେତେ ଇଏ ନଥିଲା। ତ ଈଶ୍ୱରଙ୍କ କୃପାରୁ ମୁଁ କିଛି କରିପାରିଲି ଜୀବନରେ, ବହୁତ ଷ୍ଟ୍ରଗଲ୍ କରିକି ମୁଁ କିଛି କରିପାରିଲି। ଆଉ ଅବିକା ଲୋକଙ୍କର ସେବା ପାଇଁ ଚାହୁଁଛି।
ଆଚ୍ଛା, ରାଜନୀତିରେ ଆପଣ କାହାକୁ ବେଶୀ ଆଦର୍ଶ ବୋଲି ମାନନ୍ତି?
ଦେଖନ୍ତୁ, ଆଦର୍ଶ ତ କହିଲେ ମୁଁ ଏଠି ବା କହିଲି ପାର୍ଟିଟା ମୁଁ ଚୁଜ୍ କାହିଁ କରିଛି। ମୁଁ ଆମ ରାମକୃଷ୍ଣ ପତି ଏବଂ ସୁର ଜେନା, ବିଜୟ ଜେନା ଏବଂ ଆପଣ ଜାଣିଥିବେ ବୈଦ୍ୟନାଥ ରଥ, ଲୋକନାଥ ଚୌଧୁରୀ, ସେମାନେ ରାମକୃଷ୍ଣ ପଣ୍ଡା, ବରିଷ୍ଠ ବରିଷ୍ଠ ନେତାଙ୍କୁ ମୁଁ ମୋ ଆଦର୍ଶ ମାନେ, ଯିଏକି ବିକ୍ରି ହେଇନାହାନ୍ତି, ସେ ବୁଢ଼ା ହେଲା ପର୍ଯ୍ୟନ୍ତ ସେ ପାର୍ଟିରେ ଅଛନ୍ତି।
ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ଲୋକ ପରିବର୍ତ୍ତନ କଲେ, କିନ୍ତୁ ବିକାଶ ଦେଖାଗଲାନି।
ଦେଖନ୍ତୁ, ବିକାଶ କଥା କହିଲେ ପୂର୍ବ ସରକାର ହଉ, ନୂତନ ସରକାର ହଉ, କିଛି ବିକାଶ ହେଇନି। କିନ୍ତୁ ବିକାଶର ଡେଙ୍ଗୁରା ବାଡ଼େଉଛନ୍ତି ଏମାନେ। ବିକାଶ ଆଜ୍ଞା, ଭୁବନେଶ୍ୱର ସ୍ମାର୍ଟ ସିଟି କରିଦେଲେ କ'ଣ ଆପଣ ବିକାଶ ହେଇଗଲା କହୁଛନ୍ତି? ଶିକ୍ଷା କାହିଁ? ରୋଜଗାର କାହିଁ? ଏବେ ବି ଗମନାଗମନ କଥା ଇଏ ବାରମ୍ବାର ଉଠେଇଲା ଭିତରେ ଆପଣ ଯାଆନ୍ତୁ ଭୁବନେଶ୍ୱରର ବଙ୍ଗୁଆରୀ ଅଞ୍ଚଳ, ରାସ୍ତା ନାହିଁ। ଗୋଟେ ପୁଅଟେ ବାହା ହେଲା ବେଳକୁ କହୁଛନ୍ତି ଆରେ ତାଙ୍କ ଗାଁକୁ ରାସ୍ତା ନାହିଁ। ଭୁବନେଶ୍ୱରର ବଙ୍ଗୁଆରୀ ଦୂର ବାଟ ନୁହଁ ଆଜ୍ଞା, ଏଇଠୁ 5 କିଲୋମିଟର ଡିଷ୍ଟାନ୍ସରେ।
ଆଉ କ'ଣ ଇଏ ସ୍ମାର୍ଟ କଥା କହୁଛନ୍ତି? ସ୍ମାର୍ଟ ନାଁରେ ସ୍ମାସ୍ କରିବା ପାଇଁ ଏ ଯୋଜନା କରିଛନ୍ତି। କେବଳ ପୁଞ୍ଜିବାଦୀ ବଡ଼ ବଡ଼ ହସ୍ତି। ଆପଣ ଜାଣିଥିବେ, ବିଏମ୍ସି ଯେଉଁ ଲୁଟ୍ ମଚେଇଛି, ରାଜରାସ୍ତାରେ ଗୋଟେ ଛୋଟ କେବିନଟା କରି ମଣିଷ ବଞ୍ଚିପାରିବ ନାହିଁ। ଆପଣ ରୋଜଗାର 500 ଟଙ୍କା କରୁଥିବେ, ଆପଣ 1000 ଟଙ୍କାର ହୋଟେଲକୁ ଯିବେ, କ'ଣ କରିବେ ଆଜ୍ଞା? ପୂର୍ବ ସରକାର କିଛି କରିନାହାନ୍ତି କି ନୂତନ ସରକାର ମଧ୍ୟ କିଛି କରିନାହାନ୍ତି।
ଆଚ୍ଛା, ଯେ ଦେଖିବା ବର୍ତ୍ତମାନ ଯେଉଁ କଥା ଉଠୁଛି, ଯେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସବୁଆଡ଼େ ହୋର୍ଡ଼ିଂ ଲାଗିଲା, ବୋର୍ଡ଼ିଂ ଲାଗିଛି ଯେ ବର୍ଷ ଏକ ଉପଲବ୍ଧି ଅନେକ। ବର୍ତ୍ତମାନ 22 ମାସ ସରକାର, 20 ମାସ ସରକାର ହେବାକୁ ଗଲାଣି, ତା ଭିତରେ କ'ଣ ଆପଣ ଉପଲବ୍ଧି କ'ଣ କରୁଛନ୍ତି?
ଦେଖନ୍ତୁ, ଉପଲବ୍ଧି ତ କହିବା କଥା ନୁହେଁ। ଆପଣ ଜାଣିଥିବେ, ଗୋଟେ କିଛି ଦିନ ତଳେ ଗୋଟେ ଭାଇରାଲ ହେଇଥିଲା ଯେ ମୁଖ୍ୟମନ୍ତ୍ରୀ ଜଣଙ୍କ ଦୋକାନରୁ 3.5 ଲକ୍ଷ ଟଙ୍କା ତାଙ୍କୁ ସୁଝି ପାରୁନଥିଲେ। ବର୍ତ୍ତମାନ 22 ମାସର ସରକାର ଆସିଲା ପରେ ତାଙ୍କର କେତେ ପ୍ରପର୍ଟି ବଢ଼ିଛି, ସେଇଟା ଲୋକ ଜାଣିବା ଦରକାର। ତ ଉପଲବ୍ଧି କିଛି ନାହିଁ, କେବଳ ଧୂଆଁ ବାଣ। ଏମାନେ ପୋଷ୍ଟର ହୋର୍ଡ଼ିଂରେ ବିଶ୍ୱାସ କରନ୍ତି ଆଉ ରାମ ନାଁରେ, ହିନ୍ଦୁତ୍ୱ ନାଁରେ ଏମାନେ ପଲିଟିକ୍ସ କରନ୍ତି, କିନ୍ତୁ ବିକାଶ କିଛି ନାହିଁ ଏଠି।
ନବୀନ ପଟ୍ଟନାୟକ ଆଉ ମୋହନ ମାଝୀଙ୍କ ଭିତରେ ଫରକ କ'ଣ ଦେଖିଲେ?
କିଛି ନାହିଁ। ଗୋଟେ କଏନ୍ର ଦୁଇ ପାର୍ଶ୍ୱ, ହେଡ଼୍ ଟେଲ୍। ସିଏ ଯାହା କରିଥିଲେ, ଏ ଖାଲି କଲର୍ ଚେଞ୍ଜ କରୁଛନ୍ତି। ତା ଭିତରେ ଉପଲବ୍ଧି କିଛି ନାହିଁ ଆଜ୍ଞା। ସିଏ ଜଗନ୍ନାଥଙ୍କ ନାଁଙ୍କ ରାଜନୀତି କରୁଥିଲେ, ଏ ରାମଙ୍କ ନାଁରେ ନେଇ ରାଜନୀତି କରୁଛନ୍ତି। ଉପଲବ୍ଧି କିଛି ନାହିଁ। କାଇଁ ଏବେ ବି ଆପଣ ଦେଖନ୍ତୁ, ବେକାର ସଂଖ୍ୟା ଗଣନ୍ତୁ ଆଗ, ନିଯୁକ୍ତି କଥା ଦେଖନ୍ତୁ ଆପଣ, ଏବେ ବି ଦାଦନ ଯାଉନାହାନ୍ତି। ଆଉ ଉପଲବ୍ଧି କ'ଣ ହେଲା? କେହି ନୁହଁ। ଖାଲି କହିଲି ବା, ସେ ସରକାର ପିଚୁ ପକେଇଥିଲେ, ଯେଉଁଗୁଡ଼ା ଉଠି ଯାଇଥିଲା, ଏ ସରକାର ତାକୁ ଫିଲ୍ଅପ୍ କରୁଛନ୍ତି। ଆଉ କିଛି ଉପଲବ୍ଧି ନାହିଁ।
ଲୋକଙ୍କ ସରକାର ମୋହନ ମାଝୀ।
ଲୋକଙ୍କ ସରକାର, ସେଗୁଡ଼ା ଖାଲି କଥାକୁ। ଆପଣ ବି ଦେଖନ୍ତୁ, ତାଙ୍କର ସେ ଯେଉଁ ସୋମବାରକୁ ସୋମବାର ଯେଉଁ ଇଏ ବସୁଛି, ଅଭିଯୋଗ ଶୁଣାଣି, ତା ଦେହରେ ବି ଭାଇରାଲ ହେଉଛି।
ଅଭିଯୋଗ ଶୁଣ,
ସେ ଶୁଣୁନାହାନ୍ତି। କହିବା ପାଇଁ ବହୁତ କିଛି, କିନ୍ତୁ କରିବା ପାଇଁ ଅଲଗା।
ସତରେ କ'ଣ ବିଧାୟକମାନଙ୍କର ଦରମା ବଢ଼ିବା ଦରକାର?
ଆପଣ କହୁନାହାନ୍ତି କେମିତି, ମାନେ ଆଜି ଲୋକଟେ, ଗୋଟେ ଗରିବ ଲୋକଟେ ଚଳିବା ପାଇଁ ପୁରା ରାଜରାସ୍ତାରେ କ'ଣ ହେଉଛି। ଏବେ ଗୋଟେ ମିଡ଼ିଆରେ ଆପଣ ଦେଖିଥିବେ, ଗୋଟେ ଛୁଆଟେ ତା ମା କହୁଛି ଯେ ମୋ 6 ମାସ ହେଲାଣି, ଛୁଆଟେ କହୁଛି ଉଙ୍କୁଣି ତା ଦହି ଖାଇସାରିଲାଣି, ମୁଁ ମରିଯିବି ମା। କିନ୍ତୁ ମା ଜାଣିପାରୁନି, ମା ତାକୁ ମେଡ଼ିକାଲ ନେଇପାରୁନି। ଦେଶ କେଉଁ ଜାଗାରେ, ରାଜ୍ୟ କେଉଁ ଜାଗାରେ, କିନ୍ତୁ ସେଥିମଧ୍ୟରେ ଇଏ ଡେଙ୍ଗୁରା ମାରୁଛନ୍ତି ଯେ ଲୋକଙ୍କ ସରକାର, ଲୋକଙ୍କ ସରକାର ଆସିଲେ ଲୋକଙ୍କର ସବୁକିଛି ମାନେ ଭଲ ହେବ। କିନ୍ତୁ କିଛି ଭଲ ନାଁରେ ବିନାଶ ଆଡ଼କୁ ରାଜ୍ୟ ବର୍ତ୍ତମାନ।
ଆଚ୍ଛା, ପାନ ଗୁଟକା ବନ୍ଦ ହେଲା, କିନ୍ତୁ ମଦମୁକ୍ତର ଓଡ଼ିଶାର କଥା କହିଥିଲେ, ତାହା ହେଇପାରିଲା ନାହିଁ।
ସାଙ୍ଗେ ସାଙ୍ଗେ ଆପଣ ବି ଜାଣିଛନ୍ତି, ମା ପେଟରୁ ଜନ୍ମ ହୋଇ କେହି ପ୍ରିନ୍ସିପାଲ ହେଇଯାଆନ୍ତିନି। 2 ବର୍ଷ ହେଲାଣି ସରକାର, 22 ମାସର ସରକାର। ସରକାର ଚାହୁଁଛନ୍ତି ବର୍ତ୍ତମାନ, ଯେହେତୁ ଡେଙ୍ଗୁରା ବାଡ଼େଇଥିଲେ, ସୁଭଦ୍ରା ଟଙ୍କା ଦେବେ, କେଉଁଠୁ ଆଣିବେ? ପଲ୍ୟୁସନ୍ ନାଁରେ 5000 ଯେଉଁ 10,000 ଲେଖା ନିଆଗଲା, ପ୍ରଥମ କିସ୍ତି ଦିଆଗଲା। ଗୁଟୁକା ବ୍ୟାନ୍ ନାଁରେ କୁହାହେଲା, ଦ୍ୱିତୀୟ କିସ୍ତି ଦିଆହେଲା। ପୁଣି ଆଉ କିଛି ଯୋଜନା ଆସିବ। ଏମିତି ହେଲେ ତମରି ଟଙ୍କା ତମଠି ମାରିକି ବାହା ବାହା ନେବେ କେବଳ। କିନ୍ତୁ ନୁହଁ, ଇଏ ସରକାରଙ୍କୁ ଲୋକ ଜାଣିଲେଣି।
ସାର୍, ମଦ କାହିଁକି ବନ୍ଦ ହେଇପାରୁନି ବୋଲି ଆପଣ ଭାବୁଛନ୍ତି?
ରାଜସ୍ୱ ବନ୍ଦ ହେଇଯିବ, ଆଙ୍କର ଇନକମ୍ ସୋର୍ସ ବନ୍ଦ ହେଇଯିବ। ଦେବେ କେଉଁଠୁ ଆଣିକି ଲୋକଙ୍କୁ? ବିଧାୟକମାନଙ୍କର ଯଦି ବଢ଼େଇବେନି, ବିଧାୟକଙ୍କ କଣ୍ଟ୍ରୋଲରେ, ଆପଣ ଜାଣିଥିବେ ବର୍ତ୍ତମାନ ପଞ୍ଚାୟତ, ଆଗକୁ ପଞ୍ଚାୟତ କର୍ପୋରେଟର ଇଲେକ୍ସନ୍ ଅଛି। ବିଧାୟକଙ୍କର ଦରମା ନ ବଢ଼ିଲେ ସେ ଯେଉଁ ଲୋକଙ୍କୁ ସଂଗଠିତ କରିଥିବେ, ସେମାନେ କେମିତି ଦଳକୁ ଆସିବେ? ବର୍ତ୍ତମାନ ବିଜେପିରେ ଯେଉଁ ନେତା ଅଛନ୍ତି, କିଛି ପୁରୁଖା ନେତାମାନଙ୍କୁ ନେବେ, କେମିତି ନେବେ? ତାଙ୍କୁ ଲୋଭନୀୟ ଅଫର୍ ଦେଲେ ନେବେ ନା। ସେଥିପାଇଁ ତାଙ୍କର ଗୋଟେ ଲୋଭନୀୟ ଅଫର୍, ଆପଣ ଜାଣିଥିବେ, ଆମର ଗୋଟେ କମରେଡ଼ ସାଥୀ ଲକ୍ଷ୍ମଣ ମୁଣ୍ଡା ବିରୋଧ କଲେ, ସିଏ ବି କହିପାରିଲେନି, କାହିଁକିନା 147 ବିଧାୟକରୁ ସେ ଏକୁଟିଆ କାହାକୁ ବି କହିବେ? 146 କହିଲେ, 146 ଗୋଟେ ପଟେ, ମୁଁ କେମିତି ଗୋଟେ ପଟେ ହେବି? ଯାହା ହଉ, ସେଟାକୁ ବନ୍ଦ କଲେ। ଲୋକଙ୍କର ଶ୍ରମିକ କଥା ବୁଝନ୍ତୁ, ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ ଦିଅନ୍ତୁ, ସେଗୁଡ଼ା କିଛି ନୁହଁ। ଆପଣ କହୁନ ବିଧାୟକଙ୍କର ଦରମା ବଢ଼ିଲେ, ଲୋକଙ୍କୁ ଆକର୍ଷଣ କରିବା ପାଇଁ ହେଲେ ଆପଣଙ୍କୁ ଲୋଭନୀୟ ଅଫର୍ ଦେବା ପାଇଁ ପଡ଼ିବ।
କିନ୍ତୁ ଭାଇରାଲ ହେଉଛି, କୋଉଠି ପଖାଳ ଖାଇଲେଣି ମୁଖ୍ୟମନ୍ତ୍ରୀ, କୋଉଠି ମାଙ୍କ କାନିରେ ମୁହଁ ପୋଛିଲେଣି।
ସେଇଟା ଦେଖିବା ପାଇଁ ଆପଣ ଚାଲନ୍ତୁ ଆଦିବାସୀ ହରିଜନ ଜାଗା, ମୁଁ ଆପଣ ଦେଖିଥିବେ ପଥର ଗାଡ଼ିଆରେ ହରିଜନ। ଏବେ ଆମେ ଗୋଟେ ପ୍ରୋଟେଷ୍ଟ କରୁଥିଲୁ, ସେ ପ୍ରୋଟେଷ୍ଟରେ ମା ମାନେ କହିଲେ ଯେ ଆଜ୍ଞା, ଗଞ୍ଜେଇ ମଦ ଏଠି ବିକ୍ରି ହେଉଛି, କେମିତି କ'ଣ କରିବା? ମୁଁ କହିଲି ଠିକ୍ ଅଛି, ପ୍ରୋଟେଷ୍ଟ କରିବା। କିଟ୍ ଠାରୁ ଆମେ ପଥର ଗାଡ଼ିଆ ପର୍ଯ୍ୟନ୍ତ ଗଲୁ।
ଗଲା ଭିତରେ ଦେଖିଲା ବେଳକୁ ତାଙ୍କର ବିକାଶ କିଛି ହେଇନି, ଏବେ ବି ସେଇ ପୁରୁଣା ବାଗରେ ଅଛନ୍ତି। ଭୁବନେଶ୍ୱରରେ ଆଜ୍ଞା ଯଦି ଏଇଆ, ଗାଁ ଗହଳିରେ କେମିତି ନ ହେଉଥିବେ? ତ ଏମାନେ କ୍ୟାମେରା ଆଗରେ, କ୍ୟାମେରାକୁ ଦେଖିଲେ ମୁଁ ଗୋଟେ ଲେବରକୁ କ'ଣ ସାହାଯ୍ୟ କଲି ଦେଖେଇଦେବି, କ୍ୟାମେରା ପଛପଟେ ଆଉ ଗୋଟେ ଆଙ୍କର ରୂପ।
ଆଗାମୀ ଲକ୍ଷ୍ୟ ଆଉ କ'ଣ ରହିବ ଆପଣଙ୍କର?
ଆଜ୍ଞା, ମୋର ଅଞ୍ଚଳର ବିକାଶ ଯଦି ମୁଁ ଲୋକ ମୋତେ ପସନ୍ଦ କରିବେ, ତାହେଲେ ମୁଁ କ'ଣ କରିବି ନା, ପ୍ରଥମେ ମୋ ଅଞ୍ଚଳର ଉନ୍ନତି ଚାହିଁବି। ଯେମିତି ଘରେ ପିଲାଟେ ପଖାଳ ଖାଇବ, ଯାଇକି ଘର ପାଖେ କଲେଜରେ ପାଠ ପଢ଼ିବ, ଶିକ୍ଷା ଲାଭ କରିବ। ଏବଂ ମୋ ଘର ଧରକର ଆଜିକାଲି ଜାଣୁଛନ୍ତି, ଯଦି ସ୍ୱାମୀ ସ୍ତ୍ରୀ ଇନକମ୍ ନ କରୁଛନ୍ତି, ତାହେଲେ ଚଳିବା ଭାରି କଷ୍ଟକର ହେଉଛି। ତ ଆଟଲିଷ୍ଟ ଗୋଟେ ମାର୍କେଟ ଯଦି ଆମର ମହିଳା ମାର୍କେଟଟେ ହେବ, ଖାସ କରି ଗାଡ଼କଣ ଏରିଆରେ, ତ ମୁଁ ଭାବୁଛି ମୋ ଅଞ୍ଚଳର ଉନ୍ନତି ହେବ। ଆଉ ଲୋକାଲରେ ବହୁତ କିଛି ଆପଣ ଦେଖିବେ, ହସ୍ପିଟାଲ ଅଛି, ରେଲୱେ ଅଛି, ଗ୍ରିଡ଼କୋ ଭଳିଆ ସଂସ୍ଥା ଅଛି। ସେଠି ଯଦି ପିଲା କ୍ୱାଲିଫିକେସନ୍ ଅନୁସାରେ ନିଯୁକ୍ତି ଆଜ୍ଞା ଖଣ୍ଡେ ଖଣ୍ଡେ ପାଇଯିବେ ନା, ତାହେଲେ ମୁଁ ଭାବୁଛି ସେଦିନ ମୋ ଅଞ୍ଚଳର ବିକାଶ ହେବ ଆଉ ମୋର ବିକାଶ ହେବ।
ଆପଣ ଭାବୁଛନ୍ତି ମୁଁ ସ୍ମାର୍ଟ ସିଟିରେ ରହୁଛି ବୋଲି?
ନା ଆଜ୍ଞା, ସ୍ମାର୍ଟ ସିଟି କହୁଛନ୍ତି ଆପଣ କେମିତି? ମୁଁ ବାରମ୍ବାର ଆଜ୍ଞା କହୁଛି, ସ୍ମାର୍ଟ ସିଟି ନୁହଁ, ଏଇଟା ସ୍ମାର୍ଟ ସିଟି। ଯଦି ସ୍ମାର୍ଟ ସିଟି ହେଇଥାନ୍ତା ଆଜ୍ଞା, ଡମ୍ପିଂ ୟାର୍ଡ଼ ଯଦି ଭୁବନେଶ୍ୱରରେ ଆଉ କିଛି ଦିନ ଗଲେ ଦେଖିବ, ଜେନେରାଲ ନଲେଜରେ ପଡ଼ିବ, ମୁଁ ବି ବହୁତ ଥର ସ୍ୱର ଉତ୍ତୋଳନ କରିଛି, ଡମ୍ପିଂ ୟାର୍ଡ଼ ବଡ଼ ସମସ୍ୟା, ତାକୁ ଉଠେଇ ପାରୁନାହାନ୍ତି। ହାଇକୋର୍ଟଙ୍କର ଛାଟ ଆଙ୍କ ଉପରେ ପଡ଼ିଛି, ସେଇଟା ବେଆଇନ, ତାକୁ ଉଠେଇ ପାରୁନାହାନ୍ତି। ମଇଳାର ଟାଙ୍କି ବୃହତ ମୋ ଗାଡ଼କଣ ଏରିଆରେ, କଂସେଇଖାନା ମଧ୍ୟ ଗାଡ଼କଣରେ। ପାଖରେ ଚାଲନ୍ତୁ ଦେଖିବେ ସ୍କୁଲଟେ ଅଛି, ସ୍କୁଲ ପାଖରେ କଂସେଇଖାନା, ସେଟାକୁ ସ୍ମାର୍ଟ ସିଟି କୁହାଯାଏ? ମୁଁ ଆଜ୍ଞା ଜାଣିନି ସ୍ମାର୍ଟ ସିଟି କାହାକୁ କହୁଛନ୍ତି, କିନ୍ତୁ ମୁଁ ଜାଣିଛି ଏଇଟା ହେଲା ସ୍ମାର୍ଟ ସିଟି। ଖାଲି ଯୁଆଡ଼େ ଦେଖିବେ ହଳ। ଆପଣ ସନ୍ଧ୍ୟାବେଳେ ଗୋଟେ ଝିଅଟାକୁ ଧରିକି ପାର୍କ ପାଖରେ ଛିଡ଼ା ହେଇପାରିବେନି, ମାଆଟାକୁ ଧରିକି ମାର୍କେଟ ବୁଲି ପାରିବେନି। ସ୍ମାର୍ଟ ନୁହଁ। ସ୍ମାର୍ଟ ଖାଲି ଚିକଣିଆ ଡ୍ରେସ୍ ଫ୍ରେସ୍ରେ ସ୍ମାର୍ଟ କୁହାଯାଏ? ସ୍ମାର୍ଟ ପାଇଁ ଶିକ୍ଷା ଦରକାର, ସ୍ମାର୍ଟ ପାଇଁ ସ୍ୱାସ୍ଥ୍ୟ ଦରକାର। ମାନେ ଆଟଲିଷ୍ଟ ଯଦି ଆମେ ଉନ୍ନତି କରିବା, ତାହେଲେ ଉନ୍ନତିକରଣ ଜିନିଷ ଆମ ପାଖରେ ଯଦି ମିଳିବ, ତାହେଲେ ଆମେ ଉନ୍ନତି କରିବା। ଆଉ ଖାଲି ଏଗୁଡ଼ା ସ୍ମାର୍ଟ ନୁହଁ।
ରାଜରାସ୍ତା ରୋକ କରିବା, ଆନ୍ଦୋଳନ କରିବା, ଭାରତ ବନ୍ଦ କରିବା, ଓଡ଼ିଶା ବନ୍ଦ କରିବା, ଏଭଳି କାର୍ଯ୍ୟକ୍ରମ କଲେ ଲୋକଙ୍କୁ ଟିକେ ଅସୁବିଧା ପହଞ୍ଚେନି ନା ସରକାରଙ୍କ ଉପରେ କିଛି ପ୍ରଭାବ ପଡ଼େ?
ଆଜ୍ଞା ଦେଖନ୍ତୁ, ବଞ୍ଚିବାର ଗୋଟିଏ ବାଟ ଲଢ଼େଇ ଆଉ ଧର୍ମଘଟ। ଆପଣ ଯଦି ଲଢ଼େଇ ନ କରିବେ, ସରକାରଙ୍କ ନିଦ୍ରା ଭାଙ୍ଗିବନି।
କାହିଁ, ଶାନ୍ତିପୂର୍ଣ୍ଣ ଭାବେ ହେବନି?
ଏହା ଶାନ୍ତିପୂର୍ଣ୍ଣ ଭାବରେ ଆମେ କହୁଛୁ, ଆପଣ କିଛି ଲୋକ ଜାଣିଥିବେ ଅଶାନ୍ତିର ବାତାବରଣ ସୃଷ୍ଟି କରିଦିଅନ୍ତି। ତା ପାଇଁ ଆଜ୍ଞା ଆମେ ଇଏ ନୁହଁ। ଆମେ କହୁଛୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଦେଖନ୍ତୁ, ମୋଦି ଗଭର୍ଣ୍ଣମେଣ୍ଟ ଗୋଟେ ବିଲ୍ ଆଣିଛନ୍ତି। ଦୁଇ ତିନିଟା ଯେଉଁ ସିଫ୍ଟ କରୁଥିଲା ଗୋଟେ ପିଲା, 8 ତିରି 24 ଘଣ୍ଟା କାମ କରୁଥିଲା ଆଜ୍ଞା, ତାକୁ କ'ଣ କରୁଛନ୍ତି ନା ଏଇ ଦୁଇଟା ସିଫ୍ଟରେ କରୁଛନ୍ତି। ଗୋଟେ ମହିଳାଟେ ସେ କେଉଁ ଭଳିଆ ଯନ୍ତ୍ରଣା ପାଉଛି ରାତି ଅଧରେ, ଯଦି ସନ୍ଧ୍ୟାବେଳେ ଯାଉଛି, ବାପା ମା ତାକୁ ପଚାରୁଛନ୍ତି, ଝିଅ କେଉଁଠିକି ଯାଉଛୁ? ନା ହଁ, ମୋ ପାଖକୁ ଯାଉଛି। ଯେତେବେଳେ ରାତିରେ ସେ କାମ କରିବ, ସେ କ'ଣ କରିବ? ସେ ସ୍ୱାମୀଟେ କ'ଣ ଭାବିବ? ତ ଆମେ କହୁଛୁ ସେ ଯେଉଁ 12 ଘଣ୍ଟା, ସେ ଯେଉଁ 24 ଘଣ୍ଟା ଡ୍ୟୁଟି ତିନି ଟାଇମ୍ ସିଫ୍ଟ କରନ୍ତୁ। ଏବଂ ଆପଣ ଜାଣିଥିବେ ଯେଉଁ ବିଜୁଳି କଥା, ଆମ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଉଛି, କିନ୍ତୁ ଆମେ ଉପଭୋକ୍ତାମାନେ କେତେ ଟଙ୍କା ଦେଉଛେ? ଇଏ ତ କହିଥିଲେ 300 ୟୁନିଟ୍ ବିଜୁଳି ଦେବେ, କାହିଁ ଆଜ୍ଞା ଦେଲେନି? ତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଡାକରା ଦେଇଛୁ, ବନ୍ଦ ଡାକରା। ଶ୍ରମିକର ଏଠି ଆପଣ ଜାଣିଥିବେ 44ଟା ଶ୍ରମ କୋଡ଼କୁ ବାତିଲ କରିକି ଆପଣ ଚାରିଟି ଯେଉଁ ଶ୍ରମ କୋଡ଼ ଆଣିଛନ୍ତି ସେ ବାବଦରେ। ଏବଂ ଆପଣ ଜାଣିଥିବେ ଏମିତି ଲୋକଙ୍କୁ ଯେଉଁ ଲୋଭନୀୟ ଅଫର୍ ଦେଇକି ରାଜନୀତି ଆସିଥିଲେ ଆଜ୍ଞା, ଏଇ ଯେଉଁ 22 ମାସର ରାଜ୍ୟର ସରକାର, ସେଠି 11 ବର୍ଷର ସରକାର, ଇଏ କିଛି କରିନାହାନ୍ତି। ଆମେ ସୂଚେଇବା ପାଇଁ କାଲି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ।
ଲୋକଙ୍କୁ ପ୍ରଭାବ ପଡ଼ିବ?
ଆଜ୍ଞା, ଲୋକଙ୍କୁ ପ୍ରଭାବ ପଡ଼ିବନି, ଆମେ ଜାଣିଛୁ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ ଯେତେବେଳେ ଶ୍ରମିକ ଶ୍ରେଣୀ
ନାଇଁ, ଲୋକ ଟିକେ ହଇରାଣ ହରକତ।
ଆଜ୍ଞା, ଲୋକ ଆମେ କହୁଛୁ ଯେ ଆପଣଙ୍କ ମାଧ୍ୟମରେ ଲୋକ ସାଧାରଣ ଜନସାଧାରଣ ଆସିବା ଦରକାର ଆମ ସହିତ ଏଇ ପ୍ରୋଟେଷ୍ଟକୁ, କାହିଁକି ନା ଆମେ ତାଙ୍କ ପାଇଁ ଆଜି ରାଜରାସ୍ତାରେ ଲଢ଼ୁଛୁ, ତାଙ୍କ ସ୍ୱାର୍ଥ ପାଇଁ। ମଜୁରିଆଟେ ଆପଣ କହିଲେ ମନରେଗାରେ ଆମେ କହୁଛୁ ଯେ 365 ଦିନରେ ଆପଣ 2 ମାସର ଯେଉଁ ସରି 200 ଦିନର କାମକୁ ଦିଅନ୍ତୁ। ଏମାନେ 100 ଦିନର କାମ ଦେବେ। ବର୍ଷକରେ 365 ଦିନ, ଯଦି 365 ଦିନରୁ 100 ଦିନର ଗୋଟେ ଲେବରଟେ କାମ ପାଇବ, ତାହେଲେ ଆଉ 265 ଦିନ ସେ କ'ଣ କରିବ? ଗୋଟେ 500 ଟଙ୍କା ମଜୁରୀ ପାଇବା ଲୋକ, ତାର ପିଲା ଛୁଆ ଦୁଇଟା, ସିଏ କେମିତି ସ୍ୱାମୀ ସ୍ତ୍ରୀ ପିଲା ଦୁଇଟାକୁ ନେଇକି 500 ଟଙ୍କାରେ ଜୀବନଯାପନ କରିବ, ଆପଣ କୁହନ୍ତୁ। ତ ଆମେ କ'ଣ କହୁଛୁ ଯେ ଆଜ୍ଞା, ଆପଣ ଯେଉଁ ମନରେଗାରେ ନାଁକୁ କାଟି ଜି ରାମଜୀ ନାଁ, ଏଗୁଡ଼ା ଆଜ୍ଞା ନାଁ ଖାଲି ଚେଞ୍ଜ କରିଦେଲେ ହେବ କି? ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଯେଉଁ ବସ୍ ଆଣିଥିଲେ, ଇଏ ତା ଦେହରେ ହଳଦିଆ ଗେରୁଆ ରଙ୍ଗ ମାରିଦେଲେ ଆଜ୍ଞା, ହେଇଗଲା ସେଟା। ସେଟା ମୋ ବସ୍ ଥିଲା, ଆମ ବସ୍, ଡିଫରେନ୍ସ କ'ଣ ଆଜ୍ଞା? ଲୋକ ଜାଣିଛନ୍ତି ବସ୍ରେ ବସିବେ, ରୋଡ଼ କ୍ରସ୍ କରିବେ ବା କିଛି ବାଟ ଯିବେ, ଲୋକଙ୍କର ସୁବିଧା ପାଇଁ ବସ୍ଟା ହେଇଛି। ତମେ ଖାଲି ନାଁ ଚେଞ୍ଜକୁ ଆଜ୍ଞା କ'ଣ ଏଇଗୁଡ଼ା ହେବ? ଆପଣ ଆଉ ଗୋଟେ କଥା ଆପଣଙ୍କ ମାଧ୍ୟମରେ କହୁଛି, ଆପଣ ପଢ଼ିଛନ୍ତି, ମୁଁ ପଢ଼ିଛି। ପ୍ରଥମରୁ ଆମେ ସମସ୍ତେ ଜାଣିଛେ ଯେ ମହାତ୍ମା ଗାନ୍ଧୀ ହେଲେ ଜାତିର ପିତା। ଜାତିର ପିତାକୁ ଏମାନେ କ'ଣ କରୁଛନ୍ତି ନା ଜି ରାମଜୀ ଅଲଗା ନାଁକୁ ଆପଣଙ୍କୁ କୁହାହେବ। ଆପଣ ପୁଅକୁ ଶିଖେଇଛନ୍ତି, ପୁଅ ମୁଁ ପାଠ ପଢ଼ିଥିଲି ମହାତ୍ମା ଗାନ୍ଧୀ ହେଲେ ଜାତିର ପିତା। ତମ ପୁଅ ସେଇଟା ଶିଖିଲା, ତା ଛୁଆଟାକୁ ସେ କ'ଣ ଶିଖେଇବ ଆଜ୍ଞା? ନା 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 ବାପା, ତମେ ଭୁଲ କହୁଛ, ଜି ରାମଜୀ ହେଲେ ଜାତିର ପିତା। ତା ମାନେ କ'ଣ? ତ ଇଏ ଲୋକ ଖାଲି କ'ଣ କହିଲ, ରଙ୍ଗ କଥା ବଦଳାଇବା ବ୍ୟତୀତ ଆଙ୍କର କିଛି ମୁଦ୍ଦା ନାହିଁ। ଆମେ ଲୋକଙ୍କ ମୁଦ୍ଦା ନେଇକି ରାଜରାସ୍ତା ଅବରୋଧ କରୁଛୁ।
ଆଚ୍ଛା, 2 ବର୍ଷ ଭିତରେ ଆପଣ ଅପରାଜିତା ଷଡ଼ଙ୍ଗୀ ବା ଭୁବନେଶ୍ୱର ସାଂସଦଙ୍କୁ କେତେଥର ଦେଖିଲେଣି ବା କେତେଥର ସମସ୍ୟା ଜଣେଇଛନ୍ତି?
ଦେଖନ୍ତୁ, ମୁଁ ତ ତାଙ୍କ ପାଖକୁ ଯାଏନି, କାହିଁକିନା ଆପଣ ବି ଜାଣିଥିବେ ନିର୍ବାଚନ ପୂର୍ବରୁ ତାମିଲ ବିରୋଧୀର ସ୍ୱର ଉଠାଉଥିଲେ ସମସ୍ତେ। ସମସ୍ତେ କହୁଥିଲେ ତାମିଲ ବିରୋଧୀ। ଅପରାଜିତା ମ୍ୟାଡ଼ାମଙ୍କ ଘର କେଉଁଠି? ବିହାର। ଆଉ ଯେତେବେଳେ ତାମିଲକି ଲୋକ ବିରୋଧ କଲେ, ସେମିତି କେମିତି ବିହାରକୁ କେମିତି ଆପଣାର କରିଦେବେ? ତ ମୁଁ ତାଙ୍କୁ ପସନ୍ଦ କରେନି ବା ତାଙ୍କ ଇଏକୁ ମୁଁ ଯାଇନି। ମୁଁ ଜାଣିନି ସେ କ'ଣ କରୁଛନ୍ତି କ'ଣ ନାହିଁ, ବିକାଶ କେଉଁଠି କ'ଣ ହେଇଛି। ସେଇ ମ୍ୟାଡ଼ମଙ୍କ ସକାଶେ ଆମ ଉତ୍ତର ନିର୍ବାଚନ ମଣ୍ଡଳୀର ଆଜ୍ଞା ଗାଡ଼କଣ ଗ୍ରାମର ପାଞ୍ଚ ଗାଡ଼କଣ ଗ୍ରାମ ତା ଯଥା ତା ପାଖାପାଖି ଏରିଆ 5 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି ସେଇ ମ୍ୟାଡ଼ମଙ୍କ ସକାଶେ। ତ ସେ ମ୍ୟାଡ଼ମ କେମିତି ଆମେ ଭଲ କହିବୁ? ଆଜିର ଯେଉଁ ଅଳିଆର ପାହାଡ଼, ବିଜେଡ଼ି ଥିବାବେଳେ ଚେୟାରମ୍ୟାନ୍ ମହୋଦୟ ଥିଲେ। ଚେୟାରମ୍ୟାନ୍ ମହୋଦୟ ସେଠି କହିଥିଲେ ଯେ ଆମେ ଟେମ୍ପୋରାରୀ ଅଳିଆ ଗଦା କରିବୁ ଆଜ୍ଞା, ଟେମ୍ପୋରାରୀ ପରମାନେଣ୍ଟ ହେଇଗଲା। ସେଇ ଅବଦାନ। ଯେଉଁ ଲୋକଟା ହଗିଛନ୍ତି ଆମେ ତାଙ୍କୁ ଭଲ କହିବୁ? କିଏ କହୁଥାଇପାରେ, ମୋ ତ ପାଇଁ ତ ସିଏ ଭଲ ନୁହେଁ।
ବିଜେଡି ହାରିବାର ମୁଖ୍ୟ କାରଣ ବୋଲି କ'ଣ ଭାବୁଛନ୍ତି?
ଆଜ୍ଞା, ବିଜେଡ଼ି ହାରିବାର, ବିଜେଡ଼ି ବିଜେପି ଭିତରେ ମୁଁ ଆଜ୍ଞା ଡିଫରେନ୍ସ ତ କିଛି ବି ଇଏ କରିପାରୁନି। ଲୋକ କହିଲେ ଯେ
ଯାହାହେଲେ 24 ବର୍ଷର ସରକାର ଥିଲା।
ସିଏ କ'ଣ କରୁଥିଲେ, ଇଏ କ'ଣ କରୁଛନ୍ତି, ଆପଣ ବି ଦେଖିଥିବେ। କାହିଁକିନା ମୁଁ ଖାଲି ଏତିକି ଆପଣଙ୍କ ମାଧ୍ୟମରେ କହୁଛି, ୱେଷ୍ଟବେଙ୍ଗଲରେ ନିର୍ବାଚନ ହେଇନି, କିନ୍ତୁ ଆଗୁଆ ଡିକ୍ଲାର ହେଲାନି ଆମେ ଉଡ଼ିକି ଆସିବୁ, ବୁଝିପାରିଲେ ତ? କ'ଣ ହେବ ସେଟା ଆପଣମାନେ ଜାଣୁଥିବେ, ମୁଁ ତ ଜାଣିପାରୁନି। ସିଏ ଲୋକ ଚାହିଁଲେ ଯେ ଚେଞ୍ଜ ହଉ କିଛି, ଆଟଲିଷ୍ଟ ଭଲ ହେବ ଯେ ଯଦି ଜଣେ ଥିଲା କିଛି କାମ କରିପାରିଲାନି, ଆମେ ଆଉ ଜଣଙ୍କୁ ଚାନ୍ସ ଦେବା। ଇଏ 2 ବର୍ଷରେ, ତାଙ୍କର 24 ବର୍ଷ, ଆଙ୍କର 22 ମାସରେ ଲୋକ ଜାଣି ପକେଇଲେଣି। ତାପରେ ହୁଏତ ଚେଞ୍ଜ କରିପାରନ୍ତି ଲୋକ।
29ରେ ଦଳର ଲକ୍ଷ୍ୟ କ'ଣ ରହିଛି ଏବଂ ଆପଣଙ୍କର କ'ଣ ମୁଦ୍ଦା ରହିବ?
ଦେଖନ୍ତୁ, ମୋର ମୁଦ୍ଦା କଥା କହିଲେ ଦଳର କ'ଣ ମୁଁ ତ କହିପାରୁନି। ମୋର ମୁଦ୍ଦା ଅଞ୍ଚଳର ଉନ୍ନତି ପାଇଁ ଅଞ୍ଚଳର ନେତା ସବୁ ବାହାରନ୍ତୁ, ସେ ଅଞ୍ଚଳରେ କ'ଣ ସବୁ ସମସ୍ୟା ଗୁଡ଼ାକ ଅଛି ତାକୁ ବିଧାନସଭାରେ ଉଠାନ୍ତୁ। ଯଦି ଆପଣଙ୍କ କଥା ବିଧାନସଭାରେ ଉଠିବ, ଜଣେ ଉଠେଇ ପାରିଲା, ତାହେଲେ ସେ ଅଞ୍ଚଳର ଉନ୍ନତି ହେବ। ମୋ ଏରିଆରେ 27ଟା ୱାର୍ଡ଼, 23ଟା ଗାଁ। ସେଠି ପୂର୍ବରୁ କମ୍ୟୁନିଷ୍ଟ ସରକାରରେ ବିଧାୟକ ଆମର ରାମକୃଷ୍ଣ ପତି ଥିଲାବେଳେ ବହୁତ କିଛି ଯାହା ହେଇଥିଲା। ତାପରେ ଆଉ ଲୋକାଲରୁ କେହି ବାହାରି ନାହାନ୍ତି। ଯଦି ଲୋକ ମୋତେ ଆଟଲିଷ୍ଟ ଭଲ ପାଇଲେ, ତାହେଲେ ମୁଁ ସେ ଅଞ୍ଚଳର ଯେଉଁ ସବୁ ସମସ୍ୟା ଗୁଡ଼ିକ ଅଛି, ଯଥା ସେ ଯେଉଁ ପଞ୍ଚାୟତରେ ପାଣିର ସମସ୍ୟା ପ୍ରମୁଖ ସମସ୍ୟା, ସେ ଯେଉଁ ବଙ୍ଗୁଆରୀ ପଟରେ ରାସ୍ତାର ସମସ୍ୟା, ବା ମୋ ଯେଉଁ ଏତେ ସବୁ। ଆପଣ ଆଉ ଗୋଟେ ଭଲ କଥାରେ ମନେ ପକେଇଲେ, ଆମର ଆଜ୍ଞା ଯେଉଁ କହିଲେ ପୂର୍ବ ସରକାର ଆଉ ଅବିକା ସରକାର ଭିତରେ ଡିଫରେନ୍ସ କ'ଣ, ମୋତେ ଗୋଟିଏ କଥା କୁହନ୍ତୁ। ଆପଣଙ୍କୁ ମୁଁ ଦାନବୀର ହରିଶ୍ଚନ୍ଦ୍ର ଆଖ୍ୟା ଦେବି, କେଉଁ ହିସାବରେ ଦେବି? ଆପଣ ଆପଣଙ୍କ ସମ୍ପତ୍ତିରୁ ଯଦି କିଛି ଦାନ ଦେବେ, ତାହେଲେ ମୁଁ ଆପଣଙ୍କୁ ଦାନବୀର ହରିଶ୍ଚନ୍ଦ୍ର ଦେବି। 1965ରେ ଅଞ୍ଚଳ ଶାସନ ଆସିଲା ବା ସରକାର ଆସିଲେ। ତା ପୂର୍ବରୁ ଆମ ଗାଡ଼କଣଟା ଥିଲା ସ୍ୱତନ୍ତ୍ର ଜମିଦାର ଶାସନ, ପଟିଆ ରଜା ଶାସନ। ଆମକୁ ଜମିଦାର ଅନାବାଦୀ ଗୋଚରବାଦୀ ସମ୍ପତ୍ତି କିଛି ଦେଇଥିଲେ, ଜାଣିଥିବେ, ସ୍କୁଲ ହେବ, ଖେଳ ପଡ଼ିଆ ହେବ ଇତ୍ୟାଦି ପାଇଁ। ସେଗୁଡ଼ା ଆଜ୍ଞା ଇଏ ଆସିଲେ ପୂର୍ବ ସରକାର 2014 ପୂର୍ବରୁ ସେଣ୍ଟରରେ କିଏ ଥିଲେ? କଂଗ୍ରେସ ସରକାର। ନବୀନ ବାବୁ ତାଙ୍କୁ ଖୁସି କରିବା ପାଇଁ ଏଠି କ'ଣ କଲେ ନା ରାଜୀବ ଆବାସ ଯୋଜନା କଲେ, ସ୍ୱାଗତ ଯୋଗ୍ୟ, ଗରିବ ପାଇବେ ରାଜୀବ ଆବାସ। ଆଜ୍ଞା, ଆପଣ ଯଦି ଦାନବୀର ହେବେ କେଉଁଠୁ ଦେବେ? ସିଆଡ଼େ ଖୁସି କାହାକୁ କରିବେ ନା କଂଗ୍ରେସକୁ। ରାଜ୍ୟରେ ହେଲେ ନବୀନ ସରକାର ରାଜୀବ ଆବାସ କରି ଆଗ ନାଁ ନେଲେ। ସମ୍ପତ୍ତି କାହାର ହରିଲା?
ଗାଡ଼କଣର। ତାପରେ ଦେଖିଲେ ଭାଇ, କଂଗ୍ରେସ ନାଁ ନେଇଯିବ, କ'ଣ କରିବା? ନବୀନ ଆବାସ ଗୋଟେ କଲେ। କଂଗ୍ରେସ ନାଁ ନେଇଯିବ, ରାଜ୍ୟରେ ମୋତେ ଭଲ ପାଇବେନି କେହି। ନବୀନ ଆବାସ କରିକି, ନବୀନ ଆବାସ କେଉଁଠି କଲେ ନା ଗାଡ଼କଣ, ଆମ ସାତତାଲା ପଛପଟେ। ସିଏ ଭାଇ ଆମରି ସମ୍ପତ୍ତି ଲୁଟିଲେ। ବିଡିଏ ତାଙ୍କର ହଜାର ହଜାର କୋଟି ଟଙ୍କା ବେନିଫିଟ୍ କଲା। ନବୀନ ବାବୁ କ'ଣ ଖାଇଥିବେ ସିଏ ଅଲଗା, କିନ୍ତୁ ଲୁଟା କାହାର ଗଲା? ମୋ ଗାଁର। କିଛି ଦିନ ତଳେ ଆପଣ ଜାଣିଥିବେ, ଗାଡ଼କଣକୁ PM ଆସିଥିଲେ, ପ୍ରଧାନମନ୍ତ୍ରୀ, କ୍ଷୀରି ଖାଇବା ପାଇଁ। ଆଜ୍ଞା, ସିଏ ଆସିଲେ, ଦେଖିଲେ ଏଠି ନବୀନ ଅଛି, ରାଜୀବ ଅଛି, ମୁଁ ଯିବି କୁଆଡ଼େ ବୋଲି PM ଆବାସ ଗୋଟେ ଡିକ୍ଲେୟାର କରିକି ଗଲେ। ଆରେ ତୁମେ ଗୁଜୁରାଟରେ ଦଉନ, ତୁମେ ହିଞ୍ଜିଳିକାଟରେ ଦଉନ, ଗଞ୍ଜାମରେ ମୋହନ ବାବୁ ବି ତମେ ଯଦି ଦଉଛ, ତମେ ଆଟଲିଷ୍ଟ ତମେ କେନ୍ଦୁଝରରେ ଦଉନ, ତମେ ଖାଲି ଲୁଟିବ ମୋ ଗାଁରୁ। ମୋତେ କ'ଣ ଦେବ ନା ସ୍ମାର୍ଟ ସିଟି। ଆରେ ମୋର ତ ଲୁଟିକି ହଜାର ହଜାର କୋଟି ଟଙ୍କା ବେନିଫିଟ୍ ପାଉଛ ତୁମେ। ମୋ ଗାଁ ଜାଣିଛନ୍ତି ଆଜ୍ଞା, ଗୋଟେ କଥା କହୁଛି, ମୋ ଖାସ କରି ମୋ ଗାଡ଼କଣ ମୌଜା, ଆପଣ ଜୟଦେବାର ନୟାପଲ୍ଲୀ ଠାରୁ ଧରି ହାଇଟେକ୍ ମେଡ଼ିକାଲ ପର୍ଯ୍ୟନ୍ତ ଗାଡ଼କଣ ମୌଜା। ଅବିକା ସ୍କ୍ୟୁଜ୍ ହେଇ କେଉଁ ଯାଏଁ କହିଲେ? ମୋ ଗାଁ ସ୍କୁଲ ଛକ, ମୋ ଗାଁ କେଳୁଚରଣ ପାର୍କ, ମାନେ ଥିଲା କେତେ ବଡ଼, ଆସିଲା କେଉଁଠି? ଏମାନେ ସବୁ ଲୁଟେରା, ଲୁଟି ଖାଇ। ତାଙ୍କର ଯଦି କଳା ଚିଠା ଖୋଲିବ ନା, ଏମାନେ କ'ଣ କହୁଛନ୍ତି? ଗୋଚର ଜମିରେ କିଛି ହେଇପାରିବନି। ଇନକମ୍ ଟ୍ୟାକ୍ସ ନା ଆଜ୍ଞା, ହଜାର ହଜାର କୋଟି ଟଙ୍କା ଏ ବେନିଫିଟ୍ କରିଛନ୍ତି ଇନକମ୍ ଟ୍ୟାକ୍ସ କ୍ୱାର୍ଟର ନାଁରେ। ମାନେ କାହାକୁ ଏଠି ଭଲ ତ କହିବେନି, ଖରାପ କହିବେ, ସାର୍ଟିଫିକେଟ୍ ଖରାପରେ ଦେବେ, ଭଲ କେଇଠୁ?
29 ପାଇଁ ଯଦି ଟିକେଟ୍ ମିଳେ ବିଜେଡ଼ି, ବିଜେପି, କଂଗ୍ରେସରୁ, ତାହେଲେ କୋଉଠିକି?
ନା ଦେଖନ୍ତୁ, ମୁଁ ଆଦର୍ଶ, ମୁଁ ମୋ ପାର୍ଟିର ସିନିୟର ଲିଡର ମାନେ ଅଛନ୍ତି, ସେମାନେ ଯାହା ଇଏ ନିଷ୍ପତ୍ତି ନେବେ, ମୁଁ ସ୍ଥିର କରିନି। କାହିଁକିନା ମୋତେ ଯେଉଁ ଗୁରୁ, ଆମେ ତ ଏକଲବ୍ୟ ହେଇପାରିବୁନି, ଆଙ୍ଗୁଠି କାଟି ପାରିବୁନି, ସେ ଗୁରୁକୁ ଆମେ ପ୍ରତିଜ୍ଞା କରିକି କହିଛୁ ଯେ ଯେପର୍ଯ୍ୟନ୍ତ ତୁମେ ନ କହିବ ମୁଁ ସେ ପର୍ଯ୍ୟନ୍ତ ଚିନ୍ତା କରିବିନି। ତାପରେ ଆଜ୍ଞା, ମୁଁ ପାର୍ଟି ବି ଚେଞ୍ଜ କଲେ ମୁଁ ପରିବର୍ତ୍ତନ ହେଇଯିବି କି ଆଜ୍ଞା? ମୁଁ ତ ନା ଆଉ କିଏ? ମୁଁ ଯଦି ଗୋଟେ ପାର୍ଟିକି ଯିବି, ମୁଁ ସେଇ କାମ କରିବି ନା, ମୁଁ ଯେଉଁ ଯାହା ସେ କାମ କରିବି ତ କାହିଁକି? ସେ ମୁଁ କହିଲି ନା, ଆପଣ ଯେଉଁ କହିଲେ ପୂର୍ବରୁ ଆପଣଙ୍କର ପ୍ରିୟଦର୍ଶୀ ମିଶ୍ର ବିଧାୟକ ଥିଲେ ବିଜେଡ଼ି ବେଳେ, ସେ କ'ଣ କରିଛନ୍ତି? ପରେ ବିଜେପି ଆସି କ'ଣ କରିଛନ୍ତି? ଚେୟାରମ୍ୟାନ୍ ଥାଇ କ'ଣ କରିଥିଲେ? ବର୍ତ୍ତମାନ ତ ମୁଁ କହିବା କଥା ଯେ ପାର୍ଟିକି ଦେଖନ୍ତୁନି ଆଜ୍ଞା, ମାଟିକି ଦେଖନ୍ତୁ, ମଣିଷର ଚରିତ୍ରଟାକୁ ଦେଖନ୍ତୁ, ସିଏ କ'ଣ କରିପାରିବ, ତାପରେ ଯାଇ ନିଷ୍ପତ୍ତି ନେବା ବୋଧେ ଭଲ ହେବ।
ନିଶ୍ଚିତ ରୂପେ ଦେଖୁଥିଲେ, ଆମେ ଆଲୋଚନା କରୁଥିଲେ ଯେ କି ମାଟି ପାଇଁ ଲଢ଼ିବି, ପାର୍ଟିରେ ପାଇଁ ଲଢ଼ିବି ଏବଂ ଗାଡ଼କଣ ପାଇଁ ଲଢ଼ିବି ଏବଂ ଭୁବନେଶ୍ୱର ସ୍ମାର୍ଟ ସିଟି ପାଇଁ ଲଢ଼ିବି, ସମ୍ପୂର୍ଣ୍ଣ ସମସ୍ୟାକୁ ନେଇକି ଲଢ଼ିବି ଏବଂ ଏଇ ମାଟିରେ ଆସିଛି, ଏଇ ମାଟିରେ ମିଶିବା ପାଇଁ ଯାହାଙ୍କର ଦୃଢ଼ୋକ୍ତି ରହିଛି। ଏବଂ ଆଗକୁ ଯେତେବେଳେ 27ଟି ୱାର୍ଡ଼ ଏବଂ 23ଟି ଗ୍ରାମ, ଏ ସମସ୍ତର ବିକାଶ କରିବା ଏବଂ ରାଜାରାଜୁଡ଼ା ଶାସନରୁ ଗାଡ଼କଣର ଇତିହାସ ଥିବା ଗାଡ଼କଣକୁ ଯେଉଁ ଧୂଳିସାତ କରାଯାଇଛି, ସେ ଇତିହାସକୁ ଫେରାଇବା ପାଇଁ ତାଙ୍କର ପ୍ରଚେଷ୍ଟା ସଦାସର୍ବଦା ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।